ଅଘୋରୀ କିଏ? ଅସଲି ଅଘୋରୀଙ୍କୁ ଚିହ୍ନିବେ କେମିତି? କ'ଣ ସତରେ ଅଘୋରୀ ସାଧୁ ଶବମାଂସ ଖାଇଥାନ୍ତି? ଅଘୋରୀଙ୍କ ଅନ୍ତିମ ସଂସ୍କାର କିପରି ହୁଏ? ଅଘୋରୀ ହେବା ପାଇଁ କୌଣସି ବୟସ ଦରକାର ନାହିଁ। କ'ଣ ଆପଣ ଜାଣିଛନ୍ତି ମହିଳା ବି ଅଘୋରୀ ହୋଇପାରିବେ?
ଅଘୋରୀ ନାଁ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୁଏ। ଆଖି ସାମ୍ନାକୁ ଚାଲିଆସେ ପାଉଁଶରେ ଆବୃତ ଶରୀର, ଲମ୍ବା ଲମ୍ବା ଜଟ ଏବଂ ଲମ୍ବା ଦାଢ଼ି ସାଙ୍ଗକୁ ହାତରେ ମଣିଷ ଖପୁରୀ। ଅଘୋରୀ ସାଧୁ ସେହି ସବୁ ଜିନିଷ ବ୍ୟବହାର କରନ୍ତି ଯାହାକୁ ସମାଜ ଅପବିତ୍ର ବା ବର୍ଜିତ ମାନନ୍ତି। ତାଙ୍କ ପାଇଁ ମଳ, ମୂତ୍ର, ଶବ, ଅନ୍ୟମାନେ ଛାଡ଼ି ଚାଲିଯାଇଥିବା ସମସ୍ତ ଜିନିଷ ସାଧନାର ଏକ ଅଂଶ। ତାଙ୍କ କହିବା କଥା ଯେ ଶିବ ସର୍ବତ୍ର ବିଦ୍ୟମାନ। ଏମିତି କରିବା ଦ୍ୱାରା ତାଙ୍କ ମନରେ ଘୃଣା ଭାବ ଆସିନଥାଏ। ଅଘୋରୀ ନାଁ ଶୁଣିବା ମାନେ ଲୋକଙ୍କ ମଧ୍ୟରେ ଭୟ ଆସେ। କିନ୍ତୁ ଅଘୋରୀ ନାମର ଅର୍ଥ କ'ଣ ଜାଣିଛନ୍ତି? ଅଘୋରୀର ଅର୍ଥ ହେଉଛି ସରଳ ବ୍ୟକ୍ତିତ୍ୱ, ଭୟଭୀତ ନୁହେଁ ଏବଂ ଯିଏ କାହାକୁ ଭେଦଭାବ କରେ ନାହିଁ। ଠିକ୍ ସେମିତି ଅଘୋରୀଙ୍କୁ ନେଇ ରହିଛି ଅନେକ ରୋଚକମୟ କାହାଣୀ। ଅଦ୍ଭୁତ, ଅକଳ୍ପନୀୟ, ଅସମ୍ଭବ, ଆଶ୍ଚର୍ଯ୍ୟ ଏ ଅଦ୍ଭୁତ ଦୁନିଆ। ନମସ୍କାର, ଅଦ୍ଭୁତ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଅଘୋରୀ ସାଧୁ ନିଜ ଭିତରେ ହିଁ ଗୋଟିଏ ରହସ୍ୟ। ଅଘୋରୀଙ୍କ ଜୀବନର ସମସ୍ତ ପର୍ଯ୍ୟାୟ ସମାଜରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେହରେ ଶ୍ମଶାନର ପାଉଁଶ, ବେକରେ ହାଡ଼ରେ ତିଆରି ମାଳ ଆଉ ହାତରେ ମଣିଷ ଖପୁରୀ। ଆଉ ତାଙ୍କ ଆଖିର ଉର୍ଜା ଯାହାକୁ ଦେଖିଲେ ଶରୀରରେ କମ୍ପନ ସୃଷ୍ଟି ହୁଏ। ଆଉ କଳା ପୋଷାକରେ ନିଜ ଶରୀରକୁ ଢାଙ୍କିଥିବା ଏହି ସାଧୁ ଏକ ରହସ୍ୟମୟ ଦୁନିଆର ପ୍ରତୀକ। ଅଘୋରୀଙ୍କ ଜୀବନ ସାଧାରଣ ମଣିଷଙ୍କ ଜୀବନଠାରୁ ଭିନ୍ନ। ଯେତେବେଳେ ସାଧାରଣ ମଣିଷଟିଏ ନିଜ ଭୋଜନରେ ଖାଦ୍ୟ ଖାଇଥାଏ, ସେତେବେଳେ ଅଘୋରୀମାନେ ଶବର ମାଂସ ଖାଇ ବଞ୍ଚନ୍ତି। ଆଉ ଏମିତି କରିବାକୁ ସେମାନଙ୍କୁ ଘୃଣା ଲାଗେନି। ଆଉ ଦେହରେ ଶ୍ମଶାନର ପାଉଁଶ ଲଗାଇଥାନ୍ତି, କାରଣ ପ୍ରତିଟି ଜିନିଷରେ ସେମାନେ ଶିବଙ୍କ ପ୍ରତୀକ ବୋଲି ବିବେଚନା କରନ୍ତି। ଅଘୋରୀମାନେ ଦେହରେ ଭସ୍ମ ଲଗାଇଥାନ୍ତି, ଯାହାକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏଥିରେ କ୍ୟାଲସିୟମ, ଫସଫରସ୍ ଓ ଅନ୍ୟ ଖଣିଜ ପଦାର୍ଥ ଭରପୁର ରହିଛି, ଯାହା ବିଭିନ୍ନ ଚର୍ମ ରୋଗରୁ ବଞ୍ଚାଇଥାଏ। ଅଘୋରୀଙ୍କ ପାଇଁ ମାତା କାଳୀ ଓ ଭଗବାନ ଶିବଙ୍କ ଭୈରବ ରୂପ ହିଁ ତାଙ୍କ ପାଇଁ ଗୁରୁ। ଯେମିତି ଭଗବାନ ଶିବ ଓ ମା କାଳୀ ମଣିଷ ଖପୁରୀର ମାଳା ବେକରେ ପକାଇଥାନ୍ତି, ଠିକ୍ ସେମିତି ଅଘୋରୀ ବାବା ମଧ୍ୟ ନିଜ ବେକରେ ଖପୁରୀ ମାଳ ପକାଇ ବୁଲିଥାନ୍ତି। ଅଘୋରୀ ବାବା ରାତିରେ ତନ୍ତ୍ର ସାଧନା କରନ୍ତି। ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ସେମାନେ ଭଗବାନଙ୍କ ନିକଟବର୍ତ୍ତୀ ରୁହନ୍ତି ବୋଲି ଶୁଣିବାକୁ ମିଳେ। ଆଉ ତାଙ୍କର ଏହି ପ୍ରୟାସ ଏଭଳି କିଛି ଥାଏ ଯାହାକୁ ଶୁଣିଲେ ଆପଣ ଡରିଯିବେ। କୁହାଯାଏ ଅଘୋରୀମାନେ ଅଧା ଜଳା ଶବକୁ ଖାଇଥାନ୍ତି। ଏହା କେତେ ଦୂର ସଠିକ୍ ତାହା ଆମେ ଜାଣିନାହୁଁ। ଅଘୋରୀଙ୍କ ଯାତ୍ରା କେଉଁଠୁ ଆରମ୍ଭ ହୋଇଥାଏ? ତେବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଜଣେ ସାଧାରଣ ମଣିଷ ଅଘୋରୀ କେମିତି ହେବ? କ'ଣ ଏହା କେବଳ ସାଧନା ଦ୍ୱାରା ପ୍ରାପ୍ତ କରିହେବ ନା ଏହା ପଛରେ ରହିଛି କିଛି ଗୂଢ଼ ରହସ୍ୟ? ଅଘୋରୀ ସାଧୁ ହେବାର ପ୍ରକ୍ରିୟା ଏତେ ସରଳ ନୁହେଁ ଯେତିକି ଦେଖାଯାଏ। ଏହା ସାଧାରଣ ବ୍ୟକ୍ତିଙ୍କ ଜୀବନଶୈଳୀରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସବୁଠାରୁ ପ୍ରଥମ କଥା ହେଉଛି, ଯଦି ଜଣେ ବ୍ୟକ୍ତି ଅଘୋରୀ ହେବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ଘର ଦ୍ୱାର, ବନ୍ଧୁବାନ୍ଧବ, ଏପରିକି ନିଜ ପରିଚୟକୁ ମଧ୍ୟ ପଛରେ ଛାଡ଼ି ଆସିବାକୁ ପଡ଼ିଥାଏ। ସନାତନ ଧର୍ମରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ରହିଥାଏ। ଯିଏ ବି ଏହି ସଂସାରରେ ଜନ୍ମ ନେଇଛି, ତାକୁ ଗୋଟିଏ ଦିନ ଏ ସଂସାର ଛାଡ଼ି ଯିବାକୁ ପଡ଼ିଥାଏ। ଆଉ ଅଘୋରୀଙ୍କ ସହ ମଧ୍ୟ ଆରମ୍ଭରୁ କିଛି ଏମିତି ହୋଇଥାଏ।
ପ୍ରଥମେ ତାଙ୍କୁ ନିଜର ଶ୍ରାଦ୍ଧ ଦେବାକୁ ପଡ଼ିଥାଏ। ଏହାଦ୍ୱାରା ପୁରା ଦୁନିଆକୁ ଏହି ସନ୍ଦେଶ ଯାଏ ଯେ ସେ ବଞ୍ଚିଛନ୍ତି, କିନ୍ତୁ ଏବେଠାରୁ ସମସ୍ତ ମୋହମାୟା ତ୍ୟାଗ କରିଦେଇଛନ୍ତି। ନା ଏବେ ତାଙ୍କର କୌଣସି ପରିବାର ଅଛି, ନା ତାଙ୍କର ଏହି ଦୁନିଆରେ ଅଛି କୌଣସି ଅସ୍ତିତ୍ୱ। ଏହିଠାରୁ ଆରମ୍ଭ ହୁଏ ଏକ ସାଧାରଣ ମଣିଷର ଯାତ୍ରା, ନିଜକୁ ଅଘୋରୀ ସାଧୁ ରୂପରେ ପରିବର୍ତ୍ତନ କରିବାର ଯାତ୍ରା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଘୋରୀ ହେବା ପାଇଁ କୌଣସି ବୟସ ଦରକାର ନାହିଁ। ଆପଣ 10 ବର୍ଷ ହୁଅନ୍ତୁ କିମ୍ବା 50 ବର୍ଷ, ଆପଣ ଚାହିଁଲେ ଅଘୋରୀ ହୋଇପାରିବେ। ଜାତି, ଧର୍ମ, ପୁରୁଷ, ମହିଳା ସମସ୍ତେ ଅଘୋରୀ ହୋଇପାରିବେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ମହିଳା ବି ଅଘୋରୀ ହୋଇପାରିବେ। ଏହି ସାଧନା କେବଳ ବିଶେଷ ବର୍ଗ ପାଇଁ ନୁହେଁ, ବରଂ ଏହା ସେ ସମସ୍ତଙ୍କ ପାଇଁ ଯେଉଁମାନେ ସଂସାରର ମୋହମାୟା ଛାଡ଼ି ଏ ନୂଆ ଦିଗରେ ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଅଘୋରୀ ହେବାର ଯାତ୍ରାରେ ସବୁଠୁ ପ୍ରଥମ କାମ ହେଉଛି ଗୁରୁଙ୍କୁ ସନ୍ଧାନ କରିବା। ଏହା ସାଧନାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଯଦି ଆପଣଙ୍କୁ କୌଣସି ମାନବ ଗୁରୁ ମିଳୁନାହାନ୍ତି, ତେବେ ଆପଣ କାଳ ଭୈରବଙ୍କୁ ନିଜ ଗୁରୁ ବୋଲି ବିବେଚନା କରିପାରିବେ। ବାବା କାଳ ଭୈରବ ଭଗବାନ ଶିବଙ୍କ ରୌଦ୍ର ରୂପ, ତାଙ୍କୁ ହିଁ ଗୁରୁ ମାନିବାକୁ ପଡ଼ିଥାଏ। ଏହାପରେ ଆସେ ସବୁଠାରୁ ବଡ଼ ପଦକ୍ଷେପ, ପିଣ୍ଡଦାନ, ଅର୍ଥାତ୍ ନିଜକୁ ଏହି ସଂସାରରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦେବା ଆଉ କେବଳ ଶିବଙ୍କ ସାଧକ ପାଲଟିଯିବା। ଶିଷ୍ୟଙ୍କ ଚୟନ ହେବା ପରେ ଏକ ଗୁପ୍ତ ମନ୍ତ୍ର ଦିଆଯାଏ, ଯାହାକୁ ଗୋଟିଏ ଦିନ ବି ବନ୍ଦ ନ କରି ଲଗାତାର 12 ବର୍ଷ ଧରି ଜପ କରିବାକୁ ପଡ଼ିଥାଏ। ଯେଉଁ ଶିଷ୍ୟ ଏହାକୁ ମାନିଥାଏ, ସେ ହିଁ ଏହି କଠିନ ରାସ୍ତାରେ ଆଗକୁ ବଢ଼ିଥାଏ। ଅଘୋରୀ ତିନି ପ୍ରକାରର ସାଧନା କରିଥାନ୍ତି: ଶ୍ମଶାନ ସାଧନା, ଶିବ ସାଧନା, ଶବ ସାଧନା। ଆଉ ସବୁଠୁ ଖାସ୍ କଥା ହେଉଛି, ଏହି ତିନି ପ୍ରକାରର ସାଧନା ଶ୍ମଶାନ ଘାଟ ମଧ୍ୟରେ ହିଁ ହୋଇଥାଏ। ସାଧନା ଆରମ୍ଭ କରିବା ପୂର୍ବରୁ ଅଘୋରୀ ନିଜ ଶରୀରରେ ଶ୍ମଶାନର ଭସ୍ମ ବୋଳିଥାନ୍ତି, କଳା ବସ୍ତ୍ର ପରିଧାନ କରିଥାନ୍ତି, ଆଉ ତାପରେ ଆରମ୍ଭ ହୁଏ ଏହି ରହସ୍ୟମୟ ସାଧନା। ପ୍ରଥମ ସାଧନା ହେଉଛି ଶବ ସାଧନା। ଅଘୋରୀ ତନ୍ତ୍ରବିଦ୍ୟାରେ ଧ୍ୱନି, ଆଉ ଏହି ସାଧନା ନିଶାର୍ଦ୍ଧ ରାତିରେ ହୁଏ। ଆଉ ସାଧନାର ଶେଷ ମୁହୂର୍ତ୍ତରେ କୁହାଯାଏ ଯେ ଶବ ମଧ୍ୟ କଥା କହି ଉଠେ। ଏହି ସାଧନା କେବଳ କାମାକ୍ଷା ପୀଠ, ତ୍ରୟମ୍ବକେଶ୍ୱର, ଉଜ୍ଜୈନ ଓ ତାରାପୀଠର ଶ୍ମଶାନରେ କରାଯାଏ, ଯେଉଁଠି କେବଳ ଅଘୋରୀ ହିଁ ଉପସ୍ଥିତ ରହିଥାନ୍ତି। ଦ୍ୱିତୀୟ ସାଧନା ହେଉଛି ଶିବ ସାଧନା, ଯେଉଁଠି ଶବକୁ ମାଂସ ଓ ମଦର ଭୋଗ ଲଗାଯାଏ। ଆଉ ଶିବଙ୍କ ଭଳି ଅଘୋରୀ ଶବ ଉପରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇଯାଆନ୍ତି, ଯେମିତି ଶିବଙ୍କ ଛାତି ଉପରେ ମାତା ପାର୍ବତୀ ପାଦ ରଖିଥିଲେ। ଘଣ୍ଟା ଘଣ୍ଟା ଧରି ଅଘୋରୀ ଏହି ସାଧନା କରି ନିଜ ଶକ୍ତିକୁ ବଢ଼ାଇଥାନ୍ତି। ତୃତୀୟ ସାଧନା ହେଉଛି ଶ୍ମଶାନ ସାଧନା। ଏହି ସାଧନାରେ ଶବ ଓ ଶିବ ସାଧନାରୁ ଅଲଗା ହୋଇଥାନ୍ତି। ଏଥିରେ ଅଘୋରୀ ମୃତକଙ୍କ ପରିବାରକୁ ବି ସାମିଲ କରିଥାନ୍ତି। ଶବ ସ୍ଥାନରେ ଶବ ପୀଠକୁ ପୂଜା କରାଯାଏ। ପ୍ରସାଦରେ ମାଂସ ଓ ମଦ ବଦଳରେ କ୍ଷୀରରେ ତିଆରି ହାଲୁଆ ଭୋଗ କରାଯାଏ। ତେବେ ଏବେ ଜାଣିବା ଅସଲି ଅଘୋରୀ ସାଧୁଙ୍କୁ କେମିତି ଚିହ୍ନିବେ। ଅସଲି ଅଘୋରୀ ସାଧୁଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ସେମାନେ ସାଧାରଣ ସାଧୁଙ୍କ ଭଳି ଦେଖାଯାଆନ୍ତି ସତ, ହେଲେ ସେମାନଙ୍କର ଜୀବନଶୈଳୀ ଓ ସାଧନା ବହୁତ ଗଭୀର ଓ ରହସ୍ୟମୟ। ଅସଲି ଅଘୋରୀ କେବେ ବି ସାଧାରଣ ଦୁନିଆରେ ସକ୍ରିୟ ନଥାନ୍ତି। ଯଦି ସେମାନେ ସମାଜରେ ବି ରୁହନ୍ତି, ତେବେ ତାହା ଦେଖାନ୍ତି ନାହିଁ। ସେମାନେ କେବଳ ନିଜ ସାଧନାରେ ଲୀନ ରୁହନ୍ତି। ଯଦି କୌଣସି ଅଘୋରୀ ଆପଣଙ୍କୁ ଟଙ୍କା ପଇସା ମାଗୁଛନ୍ତି, ତେବେ ଜାଣି ରଖନ୍ତୁ ସେମାନେ ପ୍ରକୃତ ଅଘୋରୀ ନୁହନ୍ତି। କାରଣ ଅସଲି ଅଘୋରୀ କେବେ କାହାକୁ କିଛି ମାଗନ୍ତି ନାହିଁ। କଳି ଯୁଗରେ କେହି ବି ଦେହରେ ଭସ୍ମ ବୋଳି, ଦେହରେ କଳା ବସ୍ତ୍ର ପିନ୍ଧି, ହାତରେ ମଣିଷ ଖପୁରୀ ଧରି ଅଘୋରୀ ଭଳି ଦେଖାଯାଇପାରେ, ହେଲେ ଅସଲି ପରିଚୟ ତାଙ୍କ ସାଧନାରେ ଥାଏ। ଯେଉଁଠି ଟଙ୍କା ପଇସାର ଖେଳ ଥାଏ, ସେଠାରୁ ଦୂରେଇ ରହିବା ହିଁ ଉଚିତ। କାରଣ ଟଙ୍କା ମଣିଷମାନେ ହିଁ ତିଆରି କରିଛନ୍ତି, ଭଗବାନଙ୍କୁ ଏହାର ଦରକାର ନାହିଁ। ସେଥିପାଇଁ ଏଥିରୁ ଅଘୋରୀମାନେ ଦୂରେଇ ରୁହନ୍ତି। ଅଘୋରୀ ବାହାରୁ ରାଗି ଦେଖାଯାଆନ୍ତି ସତ, ହେଲେ ତାଙ୍କ ଅନ୍ତର ଆତ୍ମାରେ ଜନକଲ୍ୟାଣ ହିଁ ଥାଏ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ଯଦି କାହା ଉପରେ ଅଘୋରୀଙ୍କର କୃପା ଆସିଯାଏ, ତେବେ ସେମାନେ ତା ଉପରେ ନିଜର ସିଦ୍ଧିର ଫଳ ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଯଦି ତାଙ୍କର କିଏ ପସନ୍ଦ ଆସିଯାଏ, ତେବେ ସେ ତାକୁ ନିଜର ତନ୍ତ୍ର ବିଦ୍ୟା ଶିଖାଇବାକୁ ବି ରାଜି ହୋଇଯାଆନ୍ତି। କିନ୍ତୁ ଏହା ମଧ୍ୟ ଧ୍ୟାନ ରଖିବା ଦରକାର ଯେ ତାଙ୍କ କ୍ରୋଧ ବହୁତ ପ୍ରଚଣ୍ଡ ହୋଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି ଅଘୋରୀ ସାଧୁଙ୍କ ଅନ୍ତିମ ସଂସ୍କାର କିପରି କରାଯାଏ? ଅଘୋରୀଙ୍କ ଅନ୍ତିମ ସଂସ୍କାର ହିନ୍ଦୁ ପରମ୍ପରା ଅନୁଯାୟୀ କିଛି କ୍ଷେତ୍ରରେ ମେଳ ଖାଏ, କିନ୍ତୁ ଏଥିରେ ଅନେକ ନୂଆ ନୂଆ କଥା ମଧ୍ୟ ରହିଛି ଯାହା ଆପଣ ଜାଣିନଥିବେ। ଯେତେବେଳେ ଜଣେ ଅଘୋରୀ ମୃତ୍ୟୁକୁ ପ୍ରାପ୍ତ କରେ, ସେତେବେଳେ ସାଧାରଣ ମଣିଷ ଭଳି ତାଙ୍କର ଶରୀରକୁ ପୋଡ଼ାଯାଏ ନାହିଁ। ତାଙ୍କ ଜୀବନ ଭଳି ତାଙ୍କ ଅନ୍ତିମ ସଂସ୍କାର ମଧ୍ୟ ଅନ୍ୟଠାରୁ ଭିନ୍ନ ଓ ରହସ୍ୟମୟ। ସାଧାରଣତଃ ଅଘୋରୀଙ୍କ ଅନ୍ତିମ ସଂସ୍କାର ଗଙ୍ଗା କିମ୍ବା କୌଣସି ପବିତ୍ର ନଦୀ କୂଳରେ କରାଯାଏ। ମୃତ ଅଘୋରୀଙ୍କ ସାଥୀ ତାଙ୍କୁ ପୋଡ଼ି ଦିଅନ୍ତି, ପୋତି ଦିଅନ୍ତି କିମ୍ବା ଜଳେଇ ଦିଅନ୍ତି। ଅଘୋରୀ କେବେ ବି ନିଜ ସାଥୀ ଅଘୋରୀଙ୍କ ଶବକୁ ଖାଆନ୍ତି ନାହିଁ। ଏପରିକି କିଛି ଅଘୋରୀ ନିଜ ଶେଷ ଇଚ୍ଛା, ଯେମିତିକି ନିଜ ଶବକୁ ଗଙ୍ଗାରେ ପ୍ରବାହିତ କରିବାକୁ କିମ୍ବା ଶ୍ମଶାନରେ ସେମିତି ଛାଡ଼ିଦେବାକୁ ବି କହିଥାନ୍ତି। ତାଙ୍କ ଇଚ୍ଛା ଅନୁସାରେ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର କରାଯାଏ।
ଅଘୋରୀ ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ପ୍ରକୃତି ସହ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ସେ କାହାଠାରୁ କିଛି ମାଗନ୍ତି ନାହିଁ, ନା ସେ କାହାଠାରୁ ପଇସା ନିଅନ୍ତି। ତାଙ୍କ ଜୀବନ ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିବାରେ ସମର୍ପିତ। ଅଘୋରୀ ପ୍ରତ୍ୟେକ ଜିନିଷକୁ ଶିବଙ୍କ ଅଂଶ ଭାବରେ ହିଁ ଦେଖିଥାନ୍ତି। ନା ସେ କାହାକୁ ଘୃଣା କରନ୍ତି, ନା କେଉଁ ଜିନିଷକୁ ଅସ୍ୱୀକାର କରନ୍ତି। ସେଥିପାଇଁ ସେମାନେ ମଣିଷ ଓ ପଶୁଙ୍କ ମାଂସ ମଧ୍ୟରେ କୌଣସି ଭେଦଭାବ କରନ୍ତି ନାହିଁ। ସେମାନେ ଗଞ୍ଜେଇ ସେବନ କରନ୍ତି ସତ, ହେଲେ ନିଶାରେ ବି ନିଜ ବିଷୟରେ ପୂରାପୂରି ହୋସ୍ ଥାଏ। ତାଙ୍କ ସାଧନା ଓ ଜୀବନର ପ୍ରତ୍ୟେକ ସୋପାନ ଶିବଙ୍କ ସହ ଜଡ଼ିତ, ଶିବଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମସ୍କାର। ଅଦ୍ଭୁତ, ଅକଳ୍ପନୀୟ, ଅସମ୍ଭବ, ଆଶ୍ଚର୍ଯ୍ୟ ଏ ଅଦ୍ଭୁତ ଦୁନିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।